ଏବେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଏଇ ଯେଉଁ ଘଟଣାରେ ଆବେଦନ ଖାରଜ ହେଲା, ଏବେ ପରବର୍ତ୍ତୀ ଅବସ୍ଥାରେ ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ବେହେରା ଏମାନେ ସବୁ ଆରେଷ୍ଟ ହେଇପାରନ୍ତି?
ଶୁଣନ୍ତୁ, ନିଶ୍ଚିତ ରୂପେ ବହୁ ଦିନର ସଂଗ୍ରାମ ଏବଂ ଅର୍ଗସର ବାରମ୍ବାର ଏ ଖବରକୁ ପ୍ରସାରଣ ସେତେବେଳେ କରିଥିଲା। ସେତେବେଳେ ସରକାରୀ ଦଳର ଚାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହା ଫଳରେ କି ପ୍ରକୃତ ଆସାମୀ ଯିଏ ଡିଏଫଓ ତାଙ୍କୁ ଗିରଫ କରାଯାଇନଥିଲା। ଏବଂ ସେଦିନ ଗୋଟେ ଆପଣଙ୍କର ଭୋଜି ହଉଥିଲା ଏବଂ ଗୋଟେ ଏତେ ସବୁ ଲୋକ ଥିଲାବେଳେ ଜଣେ ଲୋକଟି କିଭଳି ଭାବରେ ମୃତ୍ୟୁବରଣ କରିବ? ବର୍ତ୍ତମାନ ହାଇକୋର୍ଟରୁ ନ୍ୟାୟ ମିଳିଛି। ନିଶ୍ଚିତ ରୂପେ ଯୋଉ ଆଜି ବାଷ୍ପରୁଦ୍ଧ କଣ୍ଠରେ କହୁଛନ୍ତି ଯେ ଲଢେଇ କରିଥିଲେ, ଆପଣଙ୍କ ଚ୍ୟାନେଲରେ ସେ ପ୍ରକାଶ କରୁଥିଲେ, ମୁଁ ଆଶା କରିବି ନିଶ୍ଚିତ ରୂପେ ଆବେଦନ ଖାରଜ ହେଲା ପରେ ତଳ କୋର୍ଟରେ ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ ହେବ ଏବଂ ସେମାନଙ୍କୁ ଗିରଫ ନିଶ୍ଚିତ ରୂପେ କରାଯିବ ଏବଂ ହତ୍ୟା ମାମଲା ଯୋଉ ନିମ୍ନ ଅଦାଲତରେ ଜାରି ହେଇଛି ସେ ଚାଲିବ। କାରଣ ପ୍ରକୃତ ନ୍ୟାୟ ମିଳିଛି। ବହୁ ଦିନର ଲଢେଇ, ବିଶେଷ କରି ଅର୍ଗସର ବାରମ୍ବାର ଏ ଖବରକୁ ପ୍ରସାରଣ, ସେସବୁ ସେ ସମୟରେ ରାଜନୈତିକ ପ୍ରୋତ୍ସାହନ, ଜାଣି ଶୁଣିକିରି ସରକାରୀ ଦଳ, ସରକାରୀ କଳ, ପୋଲିସ ଏବଂ ସମସ୍ତେ ମିଶିକିରି ଏ ଘଟଣାକୁ ଚପାଇ ଦେଇଥିଲେ। କିନ୍ତୁ ବହୁ ଦିନ ପରେ ଆଜି ପ୍ରକୃତ ଘଟଣାର ଖୁଲାସା ହେଇଛି। ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ ହେବ, ସେମାନେ ଗିରଫ ହେଇପାରନ୍ତି ଏବଂ ସେମାନେ ଯୋଉ ମାମଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ଅନୁଭବ କଲେ ଯେ ମାମଲାର ସତ୍ୟାସତ୍ୟ ଅଛି, ସେଥିପାଇଁ ଏ ଘଟଣାକୁ ସେ ହାଇକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ଆଶା କରିବାର ଦରକାର ଆଇନ ଆଗରେ ସମସ୍ତେ ସମାନ। ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସେତେବେଳର ଯୋଉ ମୃତ୍ୟୁ, ସେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କାରଣ ଜଙ୍ଗଲ ମନ୍ତ୍ରୀଙ୍କର ପୁରାପୁରି ଏଥିସହିତ ସମ୍ପୃକ୍ତି ଥିଲା ଏବଂ ସରକାରୀ କଳ ଜାଣିକିରି ଡିଏଫଓ ସଂଗ୍ରାମ ବେହେରାକୁ ସାହାଯ୍ୟ କରିଥିଲେ, ଯାହାଫଳରେ କି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ତାଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଯୋଉମାନେ ଅପରାଧୀ, ଯୋଉମାନେ ଅପରାଧ ସଂଗଠିତ କରିଛନ୍ତି, ସେମାନଙ୍କ ନିକଟରେ ପୋଲିସ ପହଞ୍ଚି ପାରିବ ଏବଂ ଯୋଉମାନଙ୍କ ବିରୁଦ୍ଧରେ ସନ୍ଦେହ ହେଉଥିଲା ଯେ ସେମାନେ ଏ ଘଟଣା ସଂଗଠିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ହବ, କାର୍ଯ୍ୟାନୁଷ୍ଠାନ ହବ। ଆମେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିବା କଥା। ସର୍ବୋପରି ଅର୍ଗସର ଲଢେଇରେ ଯେ ଯୋଉଭଳି ଭାବରେ ଗୋଟେ ପରିବାର ବର୍ତ୍ତମାନ ନ୍ୟାୟ ପାଉଛି, ତାକୁ ମଧ୍ୟ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ ଯେଉଁ କଥା ଆସୁଛି ସାମ୍ନାକୁ, ଅର୍ଗସ ବାରମ୍ବାର ଏ ଖବରକୁ ପ୍ରସାରଣ କରିଥିଲା ଏବଂ ବାରମ୍ବାର ଅଭିରାମ ବାବୁଙ୍କ ଅଭିଯୋଗ, ତାଙ୍କ ମାଙ୍କ ଅଭିଯୋଗ, ମୋର ମନେ ଅଛି ଯେତେବେଳେ ମାଉସୀ କୋହଭରା କଣ୍ଠରେ କହୁଥିଲେ ଯେ ରଜ ବେଳକୁ ଶେଷ ଥର ପାଇଁ ସୌମ୍ୟ ଆସିଥିଲେ ଏବଂ ଗଲାବେଳେ ସେ କାନ୍ଦ ତାଙ୍କର ଶେଷ ଦେଖା ଥିଲା ମାଉସୀଙ୍କର ଏବଂ ଏ କଥା କହିଲା ବେଳକୁ ନିହାତି କଷ୍ଟ ଥିଲା, ଯନ୍ତ୍ରଣାଦାୟକ ଥିଲା ଏବଂ ଅର୍ଗସ ସେ ନ୍ୟାୟର ଲଢ଼େଇରେ ଅଭିରାମ ବାବୁଙ୍କ ସହିତ ଛିଡ଼ା ହେଇଥିଲା। ବାରମ୍ବାର ଆମେ ଅନେକ ତଥ୍ୟ, ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆଣିଥିଲୁ, ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲୁ ଏବଂ ସେତେବେଳେ ଶାସକ ଦଳ ଯିଏ ଥିଲା ବିଜୁ ଜନତା ଦଳ କହିଥିଲା ଇଏ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଏବଂ କିନ୍ତୁ ଏଥିରେ ପ୍ରମାଣିତ ହେଇଗଲା ଯେ ଘଣ୍ଟ ଘୋଡ଼ା ଯାଉଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଅର୍ଡର କରାଯାଇଥିଲା, କିନ୍ତୁ ଏସବୁ ଘଣ୍ଟ ଘୋଡ଼ା ଯାଉଥିଲା, କ୍ରାଇମବ୍ରାଞ୍ଚ ମ୍ୟାନେଜ କରୁଥିଲା, ଇଏ ପ୍ରମାଣିତ ହେଇଗଲା ଏବଂ ହାଇକୋର୍ଟଙ୍କ ଅର୍ଡର ଯାହା ଆସୁଛି ଆବେଦନକୁ ଖାରଜ କରି ଦିଆଯାଇଛି। ଅର୍ଥାତ୍ ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ବେହେରା ସେତେବେଳର ଡିଏଫଓ ଏବଂ ମନ୍ମଥ ଯିଏ ରୋଷେୟା, ଏମାନେ ଗିରଫ ହେବେ, ଇଏ ଏକ ପ୍ରକାର ସ୍ପଷ୍ଟ ହେଉଛି ଏବଂ ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।